ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Rameswar ରୋଷେଇ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆଜି ଆମେ ବନାଉଛୁ ଚିଙ୍ଗୁଡ଼ି ମାଞ୍ଚୁରିଆନ ମସାଲା। ତା ପାଇଁ ଆମେ ନେଇଛୁ ଟାଇଗର ଚିଙ୍ଗୁଡ଼ି। ଆପଣମାନେ ଚିଙ୍ଗୁଡ଼ିର ତ ବହୁତ ବହୁତ ଭେରାଇଟିର ବନେଇଥିବେ, କିନ୍ତୁ ଆଜି ଆମେ ଚିଙ୍ଗୁଡ଼ି ମାଞ୍ଚୁରିଆନ ମସଲା ବନେଇଛୁ। ଏକଦମ ଖାଇବାକୁ ଟେଷ୍ଟି ବି ଲାଗିବ, ହୋଟେଲ ପରି ମସଲା, ଗ୍ରେଭି ମସଲା ବି ଅଛି। ବନେଇବା ବି ବହୁତ ସହଜ। ଏବେ ଆସନ୍ତୁ ଆରମ୍ଭ କରିବା ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆମେ ନେଇଥିଲୁ ଟାଇଗର ଚିଙ୍ଗୁଡ଼ି 800 ଗ୍ରାମ। ତାକୁ ପ୍ରଥମେ ସାଧା ପାଣିରେ ଭଲ ଭାବରେ ଧୋଇ, ଏବେ ଦେଖନ୍ତୁ ଗରମ ପାଣି ଆମେ ରଖିଥିଲୁ ଗରମ କରି ପ୍ରି ହିଟ୍ କରି, ସେଥିରେ ଆମେ ତାକୁ 2ରୁ 3 ମିନିଟ୍ ତାକୁ ଛାଡ଼ିଦେବା ଏବଂ 2-3 ମିନିଟ୍ ଭିଜି ସାରିଲା ପରେ ତାକୁ ଏବେ ବାହାରକୁ ବାହାର କରିନେବା। ଏ ଦେଖନ୍ତୁ, ଆମର 2-3 ମିନିଟ୍ ହୋଇସାରିଲାଣି। ଏବେ ୟାକୁ ଅଲଗା ଗୋଟେ ପ୍ଲେଟ୍କୁ ବାହାରକୁ ବାହାର କରିନେବା। ଚିଙ୍ଗୁଡ଼ି ଥଣ୍ଡା ହୋଇଗଲା ପରେ ତାକୁ ଆମେ ପରେ ସଫା କରିବା। ଏବେ ଯିବା ନେକ୍ସଟ ଷ୍ଟେପ୍, ଚିଙ୍ଗୁଡ଼ି ମସଲା ପାଇଁ ମସଲା ରେଡ଼ି କରିବା। ମସଲା ପାଇଁ ଆମେ ନେଇଛୁ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍, ରସୁଣ 12ରୁ 15 କୋଲା, ଅଦା 1 ଇଞ୍ଚ, ଗୋଲମରିଚ 4-5ଟି ଛୋଟ ଛୋଟ, ଗୁଜୁରାତି 2ଟି, ଜିରା 1 ଚାମଚ, ଶୁଖିଲା ଲଙ୍କା 4ଟି, ଆପଣ ଚାହିଁଲେ କମ୍ କରିପାରିବେ, ଏବଂ ଡାଲଚିନି 2ଟି ଛୋଟ ଛୋଟ ପିସ୍। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଗ୍ରାଇଣ୍ଡିଙ୍ଗ ପରେ 2ଟି ଟମାଟୋକୁ ଟମାଟୋ ପ୍ୟୁରି ବନେଇ ରେଡ଼ି ରଖିବା ଏବଂ ଯିବା ନେକ୍ସଟ ଷ୍ଟେପ୍କୁ। ଆମେ ମାଞ୍ଚୁରିଆନ ବନାଇବା ପାଇଁ ରେଡ଼ି କରିବା ବ୍ୟାଟର। ତା ପାଇଁ 3 ଚାମଚ କର୍ଣ୍ଣଫ୍ଲାୱାର, 3 ଚାମଚ ମଇଦା, ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏବଂ ବାଟି ରଖିଥିବା ମସଲାରୁ ଟିକେ ବା ଗୋଟେ ଟି ସ୍ପୁନ୍ ଦେଇ ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଏବେ ମିକ୍ସ କରିବା। ଭଲ ଭାବେ ଟିକେ ଗୋଳେଇ ଦେବା ଅଳ୍ପ ଅଳ୍ପ ପାଣି ଦେଇ। ବ୍ୟାଟରର ଥିକନେସ୍ ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ମିଡ଼ିୟମ୍ ରହିବ ଏବଂ ଯେମିତି ଛାଣିବା ପାଇଁ ଆମର ବହୁତ ଇଜି ସହଜ ହେବ। ଏ ଦେଖନ୍ତୁ, ଆଉ ଟିକେ ବଜାର ଷ୍ଟାଇଲରେ କରିବା ପାଇଁ ଆମେ ଏଠି 2 ପିଞ୍ଚ କଲର୍ ଆଡ଼୍ କରିଛୁ, ଫୁଡ଼୍ କଲର୍, ରେଡ଼୍ କଲର୍। ଆପଣ ଚାହିଁଲେ ଆକୁ ଆଡ଼୍ କରିପାରିବେ, ନାଇଁ ତ ସ୍କିପ୍ କରିପାରିବେ। ଏବଂ ଫୁଡ଼୍ କଲର୍ ଦେଇ ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା, ତାହେଲେ ଆମର ଟିକେ ବଜାର ଟାଇପ୍ର କଲର୍ ଦେଖାଯିବ ଚିଙ୍ଗୁଡ଼ି ମାଞ୍ଚୁରିଆନ। ଏବେ ଆମର ବ୍ୟାଟର ରେଡ଼ି ହୋଇଗଲା। ଦେଖନ୍ତୁ, ଥିକନେସ୍ ଆର ଏକଦମ ଫ୍ରି ଫ୍ଲୋ ହେଉଛି, ବେଶୀ ପତଳା ବି ନାହିଁ। ଏବେ ଆସନ୍ତୁ ଚିଙ୍ଗୁଡ଼ି ରେଡ଼ି କରିବା। ଚିଙ୍ଗୁଡ଼ିକୁ ଆମେ ସଫା କରିଦେଇଥିଲୁ, ଏବେ ତାର ମୁଣ୍ଡ ପିସ୍ ଅଲଗା କରିଦେଇଛୁ। ଏବେ ତା ମଝିରୁ ଦୁଇ ଦୁଇ ପିସ୍ କରି କାଟିଦେବା ଏବଂ ବ୍ୟାଟରରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଛାଣିବା ପୂର୍ବରୁ ତାକୁ ଆଉ ଟିକେ ଶୁଖା କରିବା ପାଇଁ ଆଉ 2 ପିଞ୍ଚ ବା ହାଫ୍ ଟି ସ୍ପୁନ୍ ସେଥିରେ କର୍ଣ୍ଣଫ୍ଲାୱାର ଉପରେ ଟିକେ ସ୍ପ୍ରିଙ୍କଲ୍ କରିବା। ଏ ଦେଖନ୍ତୁ, ଏମିତି କଲେ ଆଉ ଟିକେ କ୍ରଞ୍ଚିନେସ୍ ଆସିବ ଚିଙ୍ଗୁଡ଼ିର ଭଲ, ଯେତେବେଳେ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବା। ଏବେ ଏସବୁ ରେଡ଼ି ହୋଇଗଲା। ଏବେ ଗୋଟେ କଡ଼େଇରେ ତେଲ ଗରମ କରିବା ଏବଂ ଆକୁ ଛାଣିବା, ଡିପ୍ ଫ୍ରାଏ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ପ୍ରଥମେ ଆମେ ତେଲ ଗରମ କରି ରଖିଥିଲୁ। ଏ ଗୋଟେ ଗୋଟେ କରି, ବେଶୀ ଦେବାନି, ଅଳ୍ପ ଅଳ୍ପ ତେଲ କରି ଛାଣିବା। ଛାଣିଲା ବେଳେ ଫ୍ଲେମ୍କୁ ରଖିବା ଏକଦମ ମିଡ଼ିୟମ୍। ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିସାରିଲା ପରେ ଯେତେବେଳେ ଛାଣିବା ଷ୍ଟାର୍ଟ କରିବା, ସେତେବେଳେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିଲେ ଆପଣଙ୍କର ଭିତର ଅଂଶ ବି ଭଲ ଭାବେ ହୋଇପାରିବ ଏବଂ କ୍ରଞ୍ଚିନେସ୍ ଆସିବ। ଏ ଦେଖନ୍ତୁ, ଆମର ଗୋଟେ ଥର ହୋଇଗଲା 3ଟି ପିସ୍ ଏବଂ ବାକି ଥିବା ସବୁ ଚିଙ୍ଗୁଡ଼ିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆକୁ ଛାଣିବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। କଲର୍ ତ ଏକଦମ ବଢ଼ିଆ ଆସିଛି। ୟାକୁ ଆପଣ ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ଷ୍ଟାର୍ଟରରେ ବି ୟୁଜ୍ କରିପାରିବେ, ଜଷ୍ଟ ଏଥିରେ ଆପଣ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରି। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ, ମସଲା ରେଡ଼ି କରିବା। ମସଲା କରିବା ପାଇଁ ଆମେ ନେଇଥିଲୁ 30ରୁ 40 ml ସୋରିଷ ତେଲ ସେମ୍ କଢ଼େଇରେ। ଏଥିରେ ଆଉ ଗୋଟେ ମିଡ଼ିୟମ୍ ପିସ୍ ପିଆଜକୁ ବାରିକ ବାରିକ କାଟି ସେଥିରେ ଏବେ ଆମେ କଷେଇବା। ବେଶୀ ବ୍ରାଉନ୍ କରିବାର ନାହିଁ, ଏକଦମ ହାଲକା ବ୍ରାଉନ୍ ହୋଇଗଲେ ସେଥିରେ ଏବେ ବାଟି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିବା। ଫ୍ଲେମ୍କୁ ରଖିବା ଏକଦମ ମିଡ଼ିୟମ୍। ମସଲାକୁ 3-4 ମିନିଟ୍ କଷିବା ମିଡ଼ିୟମ୍ ଫ୍ଲେମ୍ରେ। 3-4 ମିନିଟ୍ ମସଲା କଷିଲା ପରେ ଏଠି ଆପଣ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଏବଂ 1 ଟି ସ୍ପୁନ୍ ଚିଲି ପାଉଡ଼ର। ଆପଣ ରାଗ କମ୍ ଖାଇବାର ଥିଲେ କମ୍ ବି କରିପାରିବେ, କାହିଁକିନା ଆମେ ଅଲରେଡ଼ି ମସଲା ବାଟିଲା ବେଳେ ସେଥିରେ ଆମେ ଗୋଲମରିଚ 3-4ଟି ଦେଇଥିଲୁ। ଏଠି ଏବେ ଗୋଟେ ଆଡ଼୍ କରିବା ଗୋଟେ କଞ୍ଚା ଲଙ୍କା ଏକ୍ସଟ୍ରା ଫ୍ଲେଭର୍ ପାଇଁ। ଏବଂ ଏସବୁ ସାଙ୍ଗରେ ଏଇଠି ଆଡ଼୍ କରିବା ଆମର ଟମାଟୋ ପ୍ୟୁରି, ଯେଉଁ ବାଟି ରଖିଥିଲେ 2ଟି ଟମାଟୋକୁ, ତାକୁ ବି ଏଇଠି ଆଡ଼୍ କରିବା। ଏବଂ ଏସବୁକୁ ଆଉ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ଚାଲିବା। ଫ୍ଲେମ୍ ରଖିବା ମିଡ଼ିୟମ୍। 3ରୁ 4 ମିନିଟ୍ କଷିଲା ପରେ ମସଲା ଟିକେ ଭଲ ଭାବେ କଷି ହୋଇସାରିଲେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଦେଖନ୍ତୁ, ଧୀରେ ଧୀରେ ଆମର ମସଲା କଷି ଆସିଲାଣି। ଏବେ ଏଠି ଆମେ ଆଡ଼୍ କରିବା ପାଣି। ପାଣି ଆମେ ନେଇଛୁ 2 କପ୍ ପାଣି, କାରଣ ଇଏ ତ ଗ୍ରେଭି ଟାଇପ୍ର ରେସିପି ହେବ, ଝୋଳ ରଖିବାର ନାହିଁ। ତେଣୁ ଆମର ଓନ୍ଲି 2 କପ୍ ପାଣି ଦରକାର। ଅଲରେଡ଼ି ଆମର ସବୁ ସିଝିକି ତ ଅଛି, ଖାଲି ମସଲା ପାଣି ଫୁଟି ଆସିଲେ ଆମେ ଚିଙ୍ଗୁଡ଼ି ଛାଡ଼ିବା। ପାଣି ଦରକାର 2 କପ୍। ଆପଣ ଝୋଳ ରଖିବାର ଥିଲେ ଝୋଳ ବି ଅଧିକା ପାଣି ଦେଇପାରିବେ, ନାଇଁ ତ କମ୍ ଦେଇପାରିବେ, ଆପଣଙ୍କ ଆବଶ୍ୟକ ଅନୁଯାୟୀ ପାଣି ଦେବେ। ଏବେ ଦେଖନ୍ତୁ, ମସଲା ପାଣି ଫୁଟି ଆସିଲାଣି। ଆମେ ଏଇଠି ଆଡ଼୍ କରିବା ଏବେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପକାଇ ସାରିଲା ପରେ ଫ୍ଲେମ୍କୁ ଲୋ କରିଦେବା। ଚିଙ୍ଗୁଡ଼ି ଖାଲି ମସଲା ସହିତ ମିଶିବା ଦରକାର। ଆମର ଅଲଗା ନନଭେଜ୍ ଭିଡ଼ିଓ ଦେଖିବା ପାଇଁ ଉପରେ ଆମର I ବଟନ୍ରେ ଆମେ ଦେଇଛୁ, ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ଏ ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଭଲ ଭାବେ ମିଶି ଆସିଲାଣି। ଏଠି ଏବେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଗରମ ମସଲା ଏବଂ ଗରମ ମସଲା ଦେଇ ତାକୁ ଆଉ ଟିକେ ଭଲ ଭାବେ ମିଶାଇ ଦେବା। ଗରମ ମସଲା ମିଶି ସାରିଲା ପରେ ଏଠି ଆମେ ଏକ୍ସଟ୍ରା ଫ୍ଲେଭର୍ ପାଇଁ ଆଡ଼୍ କରିବା ଗୋଟେ ପିଞ୍ଚ କସୁରୀ ମେଥି। କସୁରୀ ମେଥି ଦେଇ ତାକୁ ମଧ୍ୟ ଟିକେ ଗୋଳେଇ ଦେବା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ଏକଦମ ମାଂସ ପିସ୍ ଭଳି ଚିଙ୍ଗୁଡ଼ି। ଏବେ ଆମର ଟାଇଗର ଚିଙ୍ଗୁଡି ମାଞ୍ଚୁରିଆନ ମସଲା ରେଡ଼ି ହୋଇଗଲା। ଏବେ ଏହାକୁ ଫାଇନାଲ୍ ଟଚ୍ ପାଇଁ ଧନିଆ ପତ୍ର ଅଳ୍ପ ଦେଇ ଗାର୍ନିସ୍ କରି ଛାଡ଼ିଦେବା, ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏହାକୁ ଗରମା ଗରମ ସର୍ଭ କରିବା ଖାଇବା ପାଇଁ। ଏ ଥିଲା ଆମର ମାଞ୍ଚୁରିଆନ ବାଲା ଟାଇଗର ଚିଙ୍ଗୁଡ଼ି ମସଲା କରି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ। ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, ତାହେଲେ ଆମକୁ ନିଶ୍ଚୟ ସପୋର୍ଟ ମିଳିବ। ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମକୁ କମେଣ୍ଟ କରନ୍ତୁ କ'ଣ ଦେଖିବେ। Thank you for watching. ଧନ୍ୟବାଦ। ଜୟ ହିନ୍ଦ।